ମୁଁ ସୁକେନ୍ଦୁ ଦାସ, ମୂଳାଗଡ଼ିଆ ପଞ୍ଚାୟତ। ଆଉ ମୋ ପାଖରେ ଅଛନ୍ତି ଆମର ଖେଲା ଭାଇ, ଆମ ଶିଳବାଟି ସରପଞ୍ଚ ମହୋଦୟ, ଆଉ ଧାନ ଭାଇ, ଏକ୍ସ ଆର୍ମି।
ଆଜି ଯେଉଁ ଆପଣମାନେ ଏ ରାସ୍ତା କଡ଼ରେ ସବୁ ଆମର 19 ନମ୍ବର ରାଜ୍ୟ ରାଜପଥ କଡ଼ରେ ସବୁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ମାନେ ଆମ ସବୁବେଳେ ଆମ ପଞ୍ଚାୟତର ମାନେ ମୁଖ୍ୟ ମୁଖ୍ୟ ଯେଉଁମାନେ ଆମ ସାଙ୍ଗରେ ରହିଛନ୍ତି, ସବୁବେଳେ ଆମେ ଭାବୁ, ଆମେ କରୁ ଯେ ଆମେ ସମଥିଙ୍ଗ ଡିଫରେଣ୍ଟ କିଛି କରିକି ଆମେ ଆମର ସମାଜ ପାଇଁ, ଆମର ଅଞ୍ଚଳ ପାଇଁ କରିକି ଦେଖାଇବା। ସେଇପାଇଁ ଦୀର୍ଘ ବର୍ଷ ହେଲା ଆମେ ବଡ଼ ଭାଇମାନଙ୍କର ଯେଉଁ ସହଯୋଗରେ ଆମେ ଯେଉଁ ରାସ୍ତାଘାଟ ସଫା ସାଙ୍ଗରେ ସାଙ୍ଗରେ ମାନେ ଗରିବ ଲୋକ, ଦୁଃଖୀ କେଉଁମାନେ ପାଠ ପଢ଼ି ପାରୁନାହାନ୍ତି, କେଉଁମାନେ ମାନେ ସ୍ୱାସ୍ଥ୍ୟର ସୁବିଧା ପାଉପାରୁନାହାନ୍ତି, ସେମାନଙ୍କ କାର୍ଯ୍ୟରେ ଲାଗି ଆସିଛୁ। ଏବଂ ପବିତ୍ର ହୋଲିରେ ଆମେ ଗୋଟେ ଇଚ୍ଛା କଲୁ ଯେ ଆଜି ଆମେ କିଛି ଗୋଟେ, ସମସ୍ତେ ହୋଲିରେ ଖେଳରେ ବ୍ୟସ୍ତ, ଆମେ ଗୋଟେ କିଛି କରିକି ଦେଖାଇବା ସମାଜ ପାଇଁ।
ନୂଆ କରିକି ଦେଖେଇବା।
ନୂଆ କରିକି ଦେଖାଇବା।
ଏ ତ ବହୁତ ମହତ୍ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏମିତି ଆପଣଙ୍କର ସେବା କାର୍ଯ୍ୟ ଆଗକୁ ଲାଗି ରହୁ ସମାଜ ପାଇଁ।
ନା, ଇଏ ଆମର ଏଇଟା ସମସ୍ତଙ୍କର ସଂକଳ୍ପ, ମାନେ ଆମେ ଚ୍ୟାଲେଞ୍ଜ କରିବା, ମାନେ ଦେଖିକି ଦେଖ ପରେ ସରକାର ସାହାଯ୍ୟ କରୁ ନ କରୁ, ଆମେ କରିକି ଆମର ମୟୁରଭଞ୍ଜକୁ ଏକ ନମ୍ବର କରିକି ଦେଖାଇବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।